ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ଛୋଟ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ ଆଜିର ମାହୋଲ କେମିତି ରହିଛି। ତ ରାତି ସାରା ସକାଳେ ବର୍ଷା ହେଇଥିଲା ବହୁତ ଜୋର। ତ କେମିତି ସକାଳୁ କାମ ଚାଲିଛି ଆମର ଘରେ, କ'ଣ କେମିତି ରହିଛି ଆମର ପରିବାରରେ, ଦେଖିବେ ଆପଣମାନେ ଆଜି ଛୋଟ ଏଇ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗୁନୁ କେମିତି ସକାଳୁ ସକାଳୁ ଆଉ ଗାମୁଛାଟିକୁ ତା ଶାଢ଼ୀ କରିଦେଇଛି ଆଉ ସେ ସକାଳୁ କାମରେ ଲାଗି ପଡ଼ିଛି। ଦେଖିବା ବାବା, ବାବାରେ, କାମ ଶିଖିଗଲ? ଓହୋ। ଚାଲନ୍ତୁ ତାପରେ ଦେଖିବା କେମିତି ରାତି ସାରା ବର୍ଷା ହେଇଛି ଆମର ମୟୂରଭଞ୍ଜରେ ତ ବହୁତ ଜୋର ବର୍ଷା ଅଛି। ଆପଣ ସେପଟେ ବର୍ଷା ହେଉଛି କି ନାହିଁ, କମେଣ୍ଟ କରି ଟିକେ ନିଶ୍ଚୟ ଜଣେଇବେ ଆମକୁ। କାଲିକା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମୁଁ, ଦେଖିଥିବେ କି ଆମର ଏଇଠି ଯେଉଁ ଧାନ ସିଝା ବଳକା ହେଉଥିଲା। ତ ଦେଖିପାରୁଥିବେ ରାତି ସାରା ଯେଉଁ ବର୍ଷା ହେଇଛି, କେମିତି ଆମେ ତାକୁ ଜରି ଢାଙ୍କିକି ରଖିଛୁ। ଆମ ଚୁଲି ବି ପୁରା ଓଦା ହେଇଯାଇଛି। ଏଇ ଦେଖନ୍ତୁ, ଆମର ବାଡ଼ି ପଟେ ଏଇଠି ଦୁଇଟା ଜହ୍ନି ହେଇଛି, ଦେଖିପାରୁଥିବେ ଆପଣମାନେ। ନିନି ବୁଢ଼ୀ କେମିତି ତାର କାମ କରୁଛି। ମୁଁ ତାଙ୍କୁ ସ୍ନେହରେ ନିନି ବୁଢ଼ୀ ବୋଲି ଡାକେ। ତ ଆମର ଏଇ ମୟୂରଭଞ୍ଜରେ ସମସ୍ତେ ଛୋଟ ଛୁଆମାନଙ୍କୁ ନିନି ନିନି ବୋଲି ଡାକନ୍ତି, ତ ସେଥିପାଇଁ ତାଙ୍କ ନାଁ ନିନି ବୁଢ଼ୀ ବୋଲିକି କୁହେ ଆମେ, ଖୁସିରେ ଗୋଟେ ସ୍ନେହରେ କୁହାଯାଏ। ତ ଆପଣମାନେ କ'ଣ କୁହନ୍ତି ଆପଣଙ୍କ ୱାଇଫ୍କୁ କି ଆଉ କାହାକୁ, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଏଇଟା ବି ଜଣାଇବେ। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଆମର ଏଇଠି କୁନ୍ଦୁରି ଗଛ ଅଛି, କୁନ୍ଦୁରି ଫଳିଛି ଏଇଠି। କୁନ୍ଦୁରି କେମିତି କୁନ୍ଦୁରି ହେଇଛି ଦେଖୁଥିବେ ଆପଣମାନେ। ଏଇଟା ବଡ଼ ହେଇଗଲା ଯେ କୁନ୍ଦୁରି। ଆଉ ଇଏ ହେଉଛି ଆମର ଘର ପଛପଟେ ରାତି ସାରା କାଲି ବର୍ଷା ହେଇଛି। ମୁଁ ଏବେ ଆମର ବାଡ଼ି ପଟେ ଅଛି। ବାଡ଼ି ପଟେ କ'ଣ କେମିତି ଗଛ ଲଗା ହେଇଛି ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ସକାଳୁ ସକାଳୁ କେମିତି ଭ୍ୟୁ ଅଛି ସବୁ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ଷା ହେଲେ ଆମକୁ ଗୋଟେ ଜିନିଷ ହେଲ୍ପ ମିଳିଯାଏ, ଆଉ ସେ ହେଲ୍ପଟି କ'ଣ ଆପଣଙ୍କୁ ଏବେ ଦେଖେଇବି ମୁଁ। ଆସନ୍ତୁ ଦେଖିବା ସେ ହେଲ୍ପଟି। ଏଇ ଯେଉଁ ପାଣି ଗୁଡ଼ା ଅଛି, ଏଇ ପାଣି ହେଉଛି ଏଇ ଚାଳର ପାଣି। ରାତିରେ ଯେତେବେଳେ ବର୍ଷା ହୁଏ, ଆମେ ସେତେବେଳେ ଏଇଠି ହଣ୍ଡା ହଉ କିମ୍ବା ବାଲ୍ଟି ହଉ, ଯେଥିରେ ହଉ ପାଣି କିଛି ଆମେ ଷ୍ଟକ୍ କରିକି ରଖିଦେଉ। ଆଉ ଯେଉଁ ଷ୍ଟକ୍ ପାଣି ରହିଲା, ସେ ଷ୍ଟକ୍ ପାଣିରେ ଆମେ ଏଇଠି ଧାନ ସିଝା ବଳକା ଆଉ ଏଇଠି ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବି ସେଇଥିରେ ୟୁଜ୍ କରିଦେଉ। ତାପରେ ବି ବେଲା ଯେଉଁ ଧୁଆଧୁଇ ହେଉଛି, ସେଥିରେ ବି କିଛି ଆମେ ୟୁଜ୍ କରୁ। ତାପରେ ଭଲ ପାଣିରେ ଦେଇକି ଆମେ ଧୁଆଧୁଇ କରୁ, କାହିଁକିନା ପାଣି ପାଇଁ ଟିକେ ଅସୁବିଧା ଅଛି ଆମର ଏଇଠି। ତ ପାଇପ୍ ପାଣି ତ ସେମିତି ନାହିଁ ସୁବିଧା ଆମର ଗାଁରେ। ତ କିଛି ଦୂର ଯିବା ପାଇଁ ପଡ଼େ, ଘରୁ କିଛି ଦୂର ଯାଇକି ଆମେ ପାଣି ଆଣୁ। ସେଥିପାଇଁ ପାଣିକୁ ଆମେ ୱେଷ୍ଟ କରୁନା। ତ ଆପଣଙ୍କର ଯଦି ସେମିତି କିଛି ଅସୁବିଧା ଥିବ, ତାହେଲେ ବର୍ଷା ପାଣିକୁ ଆପଣମାନେ ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଆମର ଗୋଟେ ବଦମାସ ଛୁଆ କେମିତି ସେ ଖାଲି କୁରକୁରି ଖାଉଛି ସକାଳୁ କରି ଯାଇକି ଦୋକାନରୁ ଆଣିକି। ଦେଖିବା, ଗୋଟେ ଦିଅ ନା ମୋତେ ଗୋଟେ କୁରକୁରି ଦିଅ। ଏଇ ଦେଇଦେଲା ରେ, ଦେଖ, ଏଇ ଏଡ଼ିକି ଟିକେ, ଏଇ ଏତିକି ବଡ଼ ମାତ୍ର କୁରକୁରି ମୋତେ ଦେଇଛି। ଏଇଟା ମୁଁ ଖାଇବିନି, ତମେ ଖାଇଦିଅନି, ମୋତେ ବଡ଼ ଦରକାର। ବଡ଼ ଗୋଟେ ଦିଅ, ବଡ଼ ଦିଅ। ହଁ, ଏତେ ବଡ଼। ଦେଖିବା କେତେ ରଖିଛ, ଦେଖିବା, ଦେଖାଅ ନା କେତେ ଅଛି ଆଉ ଦେଖାଅ, କେତେ ଅଛି କୁରକୁରି ଦେଖାଅ। ବାବା, ଖାଇ ଦେଇକି ସାରିଛି, ଦେଇକି ମୋତେ ଏତିକି ଟିକେ ଦେଉଛି। ସେତେବେଳୁ ମାଗୁଛି ଦେ ବୋଲିକି ଦଉନି। ଆଜି ପାଠ ପଢ଼ିଛ? ହଁ, କି କି ପାଠ ପଢ଼ିଛ ଟିକେ କହିଲ। ହଁ, ଏମିତି ପାଠ ଶିଖିଛ? ଓହୋ, ହଉ, ଭଲ କଥା। ଆସନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ମୁଁ ଟିକେ ଚୁଲି ପାଖରେ ଟିକେ ବସିଲି। ଇଏ ହେଉଛି ଆମ ଛୋଟ ରୋଷେଇ ରୁମ୍, ଏଇଟା ଦେଖିପାରୁଥିବେ। ଏଠି ଡାଲି ହେଇଛି। ଏବେ ଡାଲିକୁ ଛୁଙ୍କ ଦିଆହେବ। ପ୍ରଥମେ ଟିକେ ତେଲ ପକେଇଦେଲେ, ତାପରେ କ'ଣ କ'ଣ ଦିଆହେବ କୁହ।
ଡାଲି ତ ସମସ୍ତେ କରନ୍ତି ଆଉ ନର୍ମାଲି ସମସ୍ତେ ଜାଣିଥିବେ। ମୁଁ ତ ଫୁଟଣ ପିଆଜ ପକେଇକି କରେ।
କିଏ ଗୋଟେ ଫୋନ୍ କଲାଣି ମୋତେ, ମୁଁ ଯାଏ ଦେଖିବି ଆର ଫୋନ୍ଟା। ତ ଫ୍ରେଣ୍ଡ, ଏବେ ଆମର ଡାଲି ଚାଲିଛି। ଏବେ ମୁଁ ଖାଇବି। ଖାଇଲା ପରେ ମୁଁ ଯିବି ମୟୂରଭଞ୍ଜର ଗୋଟେ ଜାଗାକୁ, ଯେଉଁଠିକି ବ୍ଲଡ଼ ଦେବା ପାଇଁ ଆଜି ଯିବି ମୁଁ। ଏଇଠି ଆମର ଖାଇବା ପଳେଇ ଆସିଛି। ଏଇଠି ଅଛି ଡାଲି, ଆଉ ଇଏ ହେଉଛି କୁନ୍ଦୁରି ଭଜା, ଇଏ ଭାତ, ଗୋଟେ ଛୋଟ ଲଙ୍କାଟା ଦେଇଛନ୍ତି। ତ ଟିକେ ଲୁଣ ଦେଇଦେବା ଏଇଠି। ମୋତେ କୁନ୍ଦୁରି ଭଜା ଭଲ ଲାଗେ ଖାଇବା ପାଇଁ। ତ ଆମ ଖାଇବା କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ କହିବେ। ଏବେ ଯାଉଛି ବ୍ଲଡ଼ ଦେବା ପାଇଁ, ତ ଦେଖିବା ସେଠି କ'ଣ କ'ଣ ହେଉଛି, ମୋ ସହିତ କେମିତି ବ୍ଲଡ଼ ଦିଆହେଉଛି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦିଆ। ମୁଁ ଏବେ ଘରକୁ ଫେରି ଆସିଛି ବ୍ଲଡ଼ ଦେଇ ସାରିକି। ତ ବ୍ଲଡ଼ ଦେବା ପରେ କ'ଣ ହେଲା ମୋ ସହିତ, ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିବି। ତ ଏଇ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା।
ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ମୁଁ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆମେ ଆଣିକି ଆସିବା। ରହୁଛି, ନମସ୍କାର।